ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ଷାଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଛି। ତ ଅନୁଭବଙ୍କ ଘର ଛାଡ଼ିବା ପାଇଁ ଯାଉଛନ୍ତି ବର୍ଷା। ତ ଏନେଇ ଜିଲ୍ଲା କୋର୍ଟ ବର୍ତ୍ତମାନ ନିଷ୍ପତ୍ତି ଶୁଣିଛି। ତ ଅନୁଭବଙ୍କ ଘରେ ଦୀର୍ଘ ଦିନ ଧରି ରହି ଆସୁଥିଲେ ବର୍ଷା ପ୍ରିୟଦର୍ଶିନୀ। ତ ଏହାକୁ ନେଇ ଅନୁଭବ ପ୍ରଥମେ SDJM କୋର୍ଟରେ ଅପିଲ କରିଥିଲେ। ଆଉ ଏହାପରେ କୋର୍ଟଙ୍କ ଆଦେଶ ଅନୁଯାୟୀ ବର୍ଷା ଅନୁଭବଙ୍କ ଘର ଛାଡ଼ିବେ। ଆଉ ଏହି ବାବଦରେ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ମାସକୁ ଦେବେ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହା ବିରୁଦ୍ଧରେ ବର୍ଷା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଯାଇଥିଲେ। ଆଉ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ବର୍ତ୍ତମାନ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ବାହା ହୋଇଥିଲେ। ତ ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲୁଥିଲା ବେଳେ 2020 ମସିହାରେ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା କୋର୍ଟରେ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କେସ୍ ଫାଇଲ୍ କରିଥିଲେ। ଆଉ ଏହା ପରଠାରୁ ବର୍ତ୍ତମାନ ଏହି କେସ୍ଟି ବିଚାରାଧୀନ ଅବସ୍ଥାରେ କୋର୍ଟରେ ରହିଛି। ଆଉ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହୁଥିଲେ। କିନ୍ତୁ ଅନୁଭବ ଓ ତାଙ୍କ ପରିବାର ଲୋକମାନେ ନିଜ ଘର ଛାଡ଼ି ଗୋଟିଏ ଭଡ଼ା ଘରେ କଟକରେ ରହୁଥିଲେ। ଆଉ ଏହା ବାବଦରେ ଅନୁଭବ ମହାନ୍ତି କୋର୍ଟରେ ଜଣାଇଥିଲେ କି ତାଙ୍କ ବାପା ଓ ବଡ଼ ବାପା ଏହି ଘରଟିକୁ ତିଆରି କରିଛନ୍ତି, ଯାହାକୁ ମାଡ଼ି ବସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହି ଘରଟିକୁ ଛାଡ଼ିବା ପାଇଁ ବର୍ଷାଙ୍କୁ ଅନୁରୋଧ କରିଥିଲେ ଅନୁଭବ ମହାନ୍ତି। କିନ୍ତୁ ବର୍ଷା ତାଙ୍କ ଘର ନ ଛାଡ଼ିବାରୁ ପ୍ରଥମେ ଅନୁଭବ SDJM କୋର୍ଟରେ କେସ୍ କରିଥିଲେ। ଆଉ SDJM court order ଆସିଥିଲା କି ବର୍ଷା ଅନୁଭବଙ୍କ ଘର ଛାଡ଼ିବେ ଆଉ ଅନୁଭବ ବର୍ଷାଙ୍କୁ ମାସକୁ 30,000 ଟଙ୍କା ଭରଣ ପୋଷଣ ପାଇଁ ଦେବେ। ଆଉ ଏହା ବିରୁଦ୍ଧରେ ବର୍ଷା ଉପର କୋର୍ଟ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଯାଇଥିଲେ। ଆଉ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ବି ମଧ୍ୟ SDJM କୋର୍ଟର ରାୟକୁ ସମାନ ରଖିଥିଲେ। ଆଉ ସେ ବି ମଧ୍ୟ କହିଥିଲେ ବର୍ଷା ଏକ ମାସ ମଧ୍ୟରେ ଅନୁଭବଙ୍କ ଘର